ବିହାରରେ ଦ୍ବିତୀୟ ପର୍ଯ୍ୟାୟରେ ବମ୍ପର ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରୁ ବଢ଼ିଛି ଦ୍ବିତୀୟ ପର୍ଯ୍ୟାୟର ମତଦାନ ହାର। ସନ୍ଧ୍ୟା 5ଟା ସୁଦ୍ଧା 67.14% ମତଦାନ ହୋଇଛି। ଆପଣ ଭାବନ୍ତୁ, ଯଦି 5ଟା ସୁଦ୍ଧା ଏତିକି ମତଦାନ ହାର ହେଉଛି, ତେବେ ପୁରା ଶେଷ ବେଳକୁ ମତଦାନ ହାର ନିଶ୍ଚିତ ଭାବରେ ବଢ଼ିଯିବ। ଇଏ ବମ୍ପର ଭୋଟିଂ କଣ ଇଣ୍ଡିକେସନ କରୁଛି, କଣ ସଂକେତ ଦଉଛି? ଏବଂ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ବିତୀୟ ପର୍ଯ୍ୟାୟରେ। ଇଏ ଦେଖିବା କି ଜାତୀୟରେ ସମସ୍ତଙ୍କ ନଜର ରହିଛି। 67.14% ସନ୍ଧ୍ୟା 5ଟା ସୁଦ୍ଧା। ତେଣୁ ଏ ମତଦାନ ହାର ଇଏ ଦେଖିବା କି ଯେଉଁଭଳି ଭାବରେ ଯାଉଛି, ତ ଇଏ କୋଉ ଦଳକୁ ଯିବ ତାହା ତ 14 ତାରିଖରେ ସ୍ପଷ୍ଟ ହୋଇଯିବ। ମୋ ସହଯୋଗୀ ବର୍ତ୍ତମାନ ମାନସ ବର୍ତ୍ତମାନ ଯୋଡ଼ି ହେଲେଣି। ଆମେ ନିଶ୍ଚିତ ଭାବରେ ବିହାରରେ ଯେଉଁଭଳି ବା ନୂଆପଡ଼ାରେ ବମ୍ପର ଭୋଟିଂ, ତା ସହିତ ବିହାରରେ ବମ୍ପର ଭୋଟିଂ ଇଏ କଣ ସଂକେତ ଦଉଛି? ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବମ୍ପର ଭୋଟିଂ ବିହାରରେ, ବିହାରରୁ ଲାଟେଷ୍ଟ ଅପଡେଟ୍ କଣ ଆସୁଛି କୁହନ୍ତୁ।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଠାରୁ ତ ବମ୍ପର ଭୋଟିଂ ହେଇଛି ଏବଂ ଏଥିପାଇଁ ଜୋରଦାର ପ୍ରଚାର ମଧ୍ୟ ଦୁଇ ଦଳ ପକ୍ଷରୁ କରାହେଇଥିଲା ଏବଂ ବିହାରର ଯୋଉ ପ୍ରମୁଖ ସମସ୍ୟା ଥିଲା ତାକୁ ବି ଉଭୟ ପକ୍ଷରୁ, ଉଭୟ ହେଉଛି ପ୍ରତିଦ୍ୱନ୍ଦ୍ୱୀଙ୍କ ପକ୍ଷରୁ ଉଠାଯାଇଛି। କିନ୍ତୁ ତା ଭିତରେ ବି ପାଞ୍ଚଟା ଏମିତି ଫ୍ୟାକ୍ଟର ଅଛି ଯାହାକି ବିହାର ନିର୍ବାଚନର ଫଳାଫଳକୁ ନିର୍ଦ୍ଧାରଣ କରିବ। ଗୋଟେ ଗୋଟେ ବୁଝିବା ଯେ ସେଇ ପାଞ୍ଚଟା ଫ୍ୟାକ୍ଟର କଣ ରହିଛି। ଆଉ ସର୍ବପ୍ରଥମେ ଯୋଉ ଫ୍ୟାକ୍ଟର କଥା ମୁଁ ଆଲୋଚନା କରିବି ସିଏ ହେଉଛି ନିଯୁକ୍ତି। କାହିଁକି ନା ବିହାରର ଯୋଉ ଜନସଂଖ୍ୟା ଅଛି ସେଥିରୁ 40 ବର୍ଷ ଭିତରେ ଯୋଉ ଜନସଂଖ୍ୟା ଅଛନ୍ତି ତାଙ୍କର ଅନୁପାତ ହେଉଛି 40ରୁ 50%। ତେଣୁ ସେଇ ଭୋଟରକୁ ନିଜ ଆଡ଼କୁ କରିବା ପାଇଁ ଉଭୟ ପକ୍ଷରୁ, ଏନଡିଏ ପକ୍ଷରୁ ଆଉ ମହାଗଠବନ୍ଧନ ପକ୍ଷରୁ ଜୋର ଲଗାଯାଇଛି। ଆଉ ନିଯୁକ୍ତି, ଯାହାକି ବେକାରୀ ସମସ୍ୟା, ବେରୋଜଗାର, ତାକୁ କାଉଣ୍ଟର କରିବା ପାଇଁ ବା ସେ ସମସ୍ୟାର ସମାଧାନ ପାଇଁ ଏନଡିଏ ପକ୍ଷରୁ ପୁଳା ପୁଳା ପ୍ରତିଶ୍ରୁତି ଦିଆଯାଇଛି। 1 କୋଟିର ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଏନଡିଏ ପ୍ରମିସ କରିଥିବା ବେଳେ ମହାଗଠବନ୍ଧନ ପକ୍ଷରୁ ତେଜସ୍ୱୀ ଯାଦବ ବି କହିଛନ୍ତି ଯେ ଯଦି ମହାଗଠବନ୍ଧନ ସରକାର ଆଉଛି ତେବେ ପ୍ରତି ଘରେ ଜଣକୁ ସରକାରୀ ଚାକିରି ଦେବେ। ତେଣୁ ବେକାରୀ ସମସ୍ୟା, ଯାହାକି ବେରୋଜଗାର ସମସ୍ୟା, ତାକୁ ମଧ୍ୟ ଉଭୟ ଦଳ ପକ୍ଷରୁ ବେଶ ଭଲ ଭାବରେ କାଉଣ୍ଟର କରାଯାଇଛି। ଆଉ ଯଦି ମୁଁ ଦ୍ୱିତୀୟକୁ ଆସିବି, ମାଗଣା ବଣ୍ଟନ, ଯାହାକୁ ଆମେ ଫ୍ରି ବିଜ୍ ବୋଲି କହୁଛୁ, ମହିଳାମାନଙ୍କୁ କୁହନ୍ତୁ, ବିଜୁଳି କ୍ଷେତ୍ରରେ କୁହନ୍ତୁ, ସେ ସବୁ କ୍ଷେତ୍ରରେ ଉଭୟ ପକ୍ଷରୁ ଏନଡିଏ ଆଉ ମହାଗଠବନ୍ଧନ ଦୁଇ ଜଣ ଯାକ ବେଶ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାମାନଙ୍କୁ ହେଉଛି 10,000 ଟଙ୍କା ଲେଖାଏଁ କ୍ରେଡିଟ୍ କରିଛନ୍ତି ନୀତିଶ କୁମାର। ତ ଅପରପକ୍ଷରେ ଯଦି ସରକାର ଆସୁଛି ମହାଗଠବନ୍ଧନର, ଜାନୁଆରୀ ମାସରେ 30,000 ଟଙ୍କା ଦେବ ବୋଲି ତେଜସ୍ୱୀ ଯାଦବ ଅର୍ଥାତ୍ ମହାଗଠବନ୍ଧନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ସେଥିବ୍ୟତୀତ 125 ୟୁନିଟ୍ ଯାଏଁ ମାଗଣା ବିଜୁଳି ଏନଡିଏ ସରକାର ପକ୍ଷରୁ ବର୍ତ୍ତମାନ ଦିଆଯାଉଛି। ତ ଅପରପକ୍ଷରେ ଯଦି ମହାଗଠବନ୍ଧନ ଆସେ 200 ୟୁନିଟ୍ ମାଗଣା ଦେବ ବୋଲି ଘୋଷଣା କରାଯାଇଛି। ତ ଏଇଭଳି ଭାବରେ ପୁଳା ପୁଳା ପ୍ରତିଶ୍ରୁତି ମିଳିଛି ଏବଂ ମାଗଣା ଯୋଉ ଫ୍ରି ବିଜ୍ ତାକୁ ନେଇକି ବି ପୁରାପୁରି ବର୍ଷା କରାଯାଇଛି ବିହାରରେ। ଯଦି ମୁଁ ତୃତୀୟ ପ୍ରସଙ୍ଗକୁ ଯିବି, ଯାହାକି ଏସ୍ଆଇଆର୍ ପ୍ରସଙ୍ଗ, ଇଏ ବି ଖୁବ୍ ଜୋରଦାର ଥିଲା ପ୍ରଚାର ବେଳକୁ, କାହିଁକିନା ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ଏଇ ଏସ୍ଆଇଆର୍ ପ୍ରସଙ୍ଗକୁ ଜୋରଦାର ଉଠାଇଛନ୍ତି, ଭୋଟ ଚୋରିକୁ ନେଇକି ଜୋରଦାର ଉଠାଇଛନ୍ତି, 25 ଲକ୍ଷ ପାଖାପାଖି ଭୋଟ ଚୋରି ହେଇଛି ବୋଲି ଅଭିଯୋଗ ଆଣିଥିଲେ। ତେଣୁ ଏସ୍ଆଇଆର୍ ପ୍ରସଙ୍ଗ ବି ନିର୍ବାଚନ ଫଳାଫଳକୁ ନିର୍ଦ୍ଧାରଣ କରିପାରେ ବୋଲି କୁହାଯାଇପାରିବ। ଆଉ ଯଦି ମୁଁ କହିବି ତାପରେ ଆସିବା ଚତୁର୍ଥ ଆମର ପଏଣ୍ଟକୁ, ତେବେ ଆଇନ ଶୃଙ୍ଖଳା, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିହାରରେ ପୂର୍ବରୁ ଥିଲା, ଜଙ୍ଗଲ ରାଜ ଯୋଉ ଥିଲା, ତାକୁ କାଟିକି ନୀତିଶ କୁମାର ସରକାରକୁ ଆସିଥିଲେ। ତେଣୁ ନୀତିଶ କୁମାରଙ୍କ ସମୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବି ବିରୋଧୀ ପକ୍ଷରୁ, ମହାଗଠବନ୍ଧନ ପକ୍ଷରୁ ପ୍ରଶ୍ନ ଉଠାଇଛି। ଆଉ ତା ଭିତରେ ବି ଅକ୍ଟୋବର 30ରେ ଯୋଉ ଜନସୁରାଜ ପାର୍ଟିର ଯୋଉ ନେତାଙ୍କର ହତ୍ୟା କରାଗଲା, ତାକୁ ନେଇକି ବି ନୀତିଶ କୁମାରଙ୍କର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ବିହାରର ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି ତାକୁ ନେଇକି ବି ବିହାର ନିର୍ବାଚନ ଫଳାଫଳ ବେଶ ପ୍ରଭାବିତ କରିବ ଯେ କେମିତି ଏନଡିଏ ସରକାର ଭର୍ସେସ ମହାଗଠବନ୍ଧନ ସରକାର।
ନିଶ୍ଚିତ ଭାବରେ 122 ସିଟ୍ର ରାଜନୀତି କିନ୍ତୁ ବେଶ ଇଣ୍ଟରେଷ୍ଟିଂ, ବେଶ ରୋଚକ ମାନସ, କାହିଁକିନା 2020ର ଯାହା ତଥ୍ୟ ଅଛି, 2020ରେ ଏହି କ୍ଷେତ୍ରରେ ଏନଡିଏ ଏବଂ ମହାମେଣ୍ଟ ଭିତରେ ଗୋଟେ କାଣ୍ଟିକି ଟକ୍କର ହୋଇଥିଲା, ଜୋରଦାର ଟକ୍କର ହୋଇଥିଲା ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ମହାମେଣ୍ଟ ଭିତରେ ଏଠି ଭୋଟ ବ୍ୟବଧାନ ମାତ୍ର 1.6% ବା 1.6% ଥିଲେ ବି ସିଟ୍ ଗଣତିରେ ବାଜି ମାରି ନେଇଥିଲା ଏନଡିଏ। ତେଣୁ ଏଠାକାର ନିର୍ବାଚନରେ କିଏ ବାଜି ମାରୁଛି ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏ ବମ୍ପର ଭୋଟିଂ ଇଏ କଣ ପ୍ରକୃତରେ ଇଣ୍ଡିକେସନ ଦଉଛି?
ସ୍ୱାଗତିକା, ଏଠି ବଡ଼ ଖବର ଆମେ କହିଦେବା ପାଇଁ ଚାହିଁବା ଯେ ସନ୍ଧ୍ୟା 6ଟା ବାଜି 2 ମିନିଟ ହେଇସାରିଛି, ଅର୍ଥାତ୍ ଭୋଟିଂ ସରିଯାଇଛି। ଆଉ କିଛି ସମୟ ମଧ୍ୟରେ 6:30 ପାଖାପାଖି ବୁଥ ବାହୁଡ଼ା ମତ ଆସିବା ପାଇଁ ଯାଉଛି ବା ଏକ୍ଜିଟ୍ ପୋଲର ମତାମତ ଆସିବା ପାଇଁ ଯାଉଛି। ବିହାରକୁ ନେଇ ସାରା ଦେଶରେ ଗୋଟିଏ ପ୍ରକାର ହଲଚଲ ସୃଷ୍ଟି ହୋଇଛି। ବିହାର ରାଜନୀତି ସାରା ଦେଶକୁ ପ୍ରଭାବିତ କରିବା ପାଇଁ ଯାଉଛି ଏବଂ ବିହାର ନିର୍ବାଚନ ଫଳାଫଳ କେବଳ ବିହାର ନୁହେଁ, ଆଖପାଖର ଅନେକ ରାଜ୍ୟ ସହିତ କେନ୍ଦ୍ର ରାଜନୀତିକୁ ବି ପ୍ରଭାବିତ କରିବ।
ବଡ଼ କଥା ହେଉଛି ଯେ ନ୍ୟୁଜ୍ 18 ଓଡ଼ିଆ ଗୋଟିଏ ବଡ଼ ଏକ୍ଜିଟ୍ ପୋଲ୍ କରିଛି। ଏକ୍ସକ୍ଲୁସିଭ ଭାବରେ ନ୍ୟୁଜ୍ 18 ଓଡ଼ିଆର ତଥ୍ୟ ଆପଣ ପ୍ରାୟ 20ରୁ 25 ମିନିଟ୍ ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯେଉଁ 27ରୁ 30 ହଜାର ଲୋକଙ୍କୁ ନେଇ ନ୍ୟୁଜ୍ 18 ଓଡ଼ିଆ ଏକ୍ଜିଟ୍ ପୋଲ୍ କରିଛି, ସେଇ ଏକ୍ଜିଟ୍ ପୋଲ୍ ମତାମତ ଅନେକ ଗୁଡ଼ିଏ ଘଟଣାକୁ ସ୍ପଷ୍ଟ ନ କଲେ ବି ଆପଣମାନେ ଜାଣିପାରିବେ ସ୍ପଷ୍ଟ ଭାବରେ ଯେ କଣ ହବା ପାଇଁ ଯାଉଛି।
ମାନସ, ଏହାର ଭିତରେ
ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି, ନୂଆପଡ଼ା କୁହାଯାଉ କିମ୍ବା ବିହାର କୁହାଯାଉ, ଏଥର ଏକ ଡିଷ୍ଟର୍ସନ ଦେଖିବା ପାଇଁ ମିଳିଛି। ସେଇ ଡିଷ୍ଟର୍ସନ ହେଉଛି ଯେ ଏଥର ବହୁତ ଲୋକ ଆସିଛନ୍ତି ଭୋଟ ଦବା ପାଇଁ। ନିର୍ବାଚନ କମିଶନର ଓଡ଼ିଶା କିଛି କହିବା ପାଇଁ ଯାଉଛନ୍ତି।
ସିଇଓଙ୍କ ପ୍ରେସମିଟ୍,
5.37 ଏବେ ଯାଏଁ ହେଇଛି। ସେଇଟା ଆକ୍ଚୁଆଲି ଆପଣ DO ପାଖରେ ପଚାରିବା କଥା। ଏନିୱେ, ସେ ଷ୍ଟ୍ରଙ୍ଗ ରୁମ୍ ଇନ୍ସପେକ୍ସନ୍ ହେଇଯାଇଛି, ସବୁଗୁଡ଼ା ଅବଜର୍ଭର ଅଛନ୍ତି। ଏବେ ରିସିଭିଂ ଚାଲିଛି। ରିସିଭିଂ କଲା ପରେ ଆଜି ରାତିରେ ଆରମ୍ଭ ହେବ, କାଲି ସକାଳେ ପ୍ରବାବଲି ବାଇ 6 ଓ କ୍ଲକ୍ ଭିତରେ ସେଇଟା ତାର ସିଲିଂ ହେଇଯିବ। Thank you very much.
ସିଇଓଙ୍କ ପ୍ରେସମିଟ୍ ଯେତେବେଳେ ବିହାର କଥା ଆଲୋଚନା କରୁଥିଲେ ଏବଂ 243 ଆସନ, 38 ଜିଲ୍ଲା ରହିଛି, ଆଉ ଗୋଟିଏ ଲକ୍ଷ୍ୟ ହେଉଛି 2025ରେ ବିହାରରେ କାହାର ସରକାର ଗଠନ ହେବ। ଏବଂ ବଡ଼ କଥା କି ଆମେ ଦେଖିଲୁ ଇଏ ସମସ୍ତଙ୍କ ପାଇଁ ବେଶ ଅଗ୍ନି ପରୀକ୍ଷା।
ଗୋଟେ ସେକେଣ୍ଡ ସ୍ୱାଗତିକା, ନୂଆପଡ଼ାକୁ ନେଇ କିଛି ତଥ୍ୟ ଦେଉଥିଲେ, ସେ ତଥ୍ୟ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ। ବିହାର ରାଜନୀତିକୁ ଆମେ ଯିବା, କାରଣ ନୂଆପଡ଼ା ଉପ ନିର୍ବାଚନକୁ ନେଇକରି ବିପୁଳ ଯେଉଁ ଭୋଟ ହେଇଛି ତାକୁ ନେଇ କିଛି ତଥ୍ୟ ଓଡ଼ିଶାର ଇଲେକ୍ସନ କମିଶନଙ୍କ ତରଫରୁ ଦିଆଯାଉଥିଲା। ଆମେ ଆଶା କରିବା ଆଉ କିଛି ସମୟ ମଧ୍ୟରେ ସେ ତଥ୍ୟ ଆମ ପାଖରେ ଆସି ପହଞ୍ଚିଯିବ, କାରଣ ନୂଆପଡ଼ା ଉପନିର୍ବାଚନକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। କିନ୍ତୁ ଏ ହେଲିକପ୍ଟରର ଦୃଶ୍ୟ ଗୋଟିଏ କଥା କହୁଛି ଯେ ଭୋଟିଂ ସରିଯାଇଛି ସ୍ୱାଗତିକା, ଆଉ ଯେଉଁ ଇଭିଏମ୍ ବକ୍ସ ଗୁଡ଼ିକ ରହିଛି ପ୍ରାୟ ସୁନାବେଡ଼ା ଅଞ୍ଚଳରୁ ଅନ୍ୟ ସ୍ଥାନକୁ ନିଆଯାଉଛି। ଏବଂ ସୁନାବେଡ଼ା କେମିତି ଅଞ୍ଚଳ ଥିଲା ଆପଣ ତ ଜାଣିଛନ୍ତି ସ୍ୱାଗତିକା, ଯେ ମାଓ ଅଧ୍ୟୁଷିତ ଅଞ୍ଚଳ, ତା ସହିତ ପାହାଡ଼ ଉପରେ।
ମାଓ ଅଧ୍ୟୁଷିତ ଅଞ୍ଚଳ।
ମୁଁ ବି ସେ ଜାଗାକୁ ଯାଇଥିଲି, ଯିବା ଭାରି କଷ୍ଟ ସେଇ ଜାଗାକୁ। ଏବଂ ଏ ଭିଜୁଆଲ ଅନେକ କଥା କହୁଥିବା ବେଳେ ବୋଧହୁଏ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ ସ୍ୱାଗତିକା ଯେ କେତେ ପରସେଣ୍ଟ ଭୋଟିଂ ହେଇଛି ନୂଆପଡ଼ାରେ। କାରଣ ନୂଆପଡ଼ାରେ ଗତ ଥର ଆମେ ଯଦି କହିବା 75.4% ବୋଧହୁଏ ଭୋଟିଂ ହେଇଥିଲା ଏବଂ ଏଥର 5ଟା ସୁଦ୍ଧା 75.37% ଭୋଟିଂ ହେଇଥିବା ବେଳେ ଆମେ ଆଶା କରୁଛୁ ଯେ 6ଟା ସୁଦ୍ଧା ଯୋଉ ତଥ୍ୟ ଆସିବ ସେ ତଥ୍ୟ କହିବ ଯେ କେତେ ଅଧିକ ଏଥର ଭୋଟିଂ ହେଇଛି।
ମାନସ, ଆପଣ ନିଜେ ଯାଇଥିଲେ ନୂଆପଡ଼ା, ଗ୍ରାଉଣ୍ଡର ରିଏଲିଟିକୁ ଆପଣ ମଧ୍ୟ ବେଶ ଭଲ ଭାବରେ ପରଖିଛନ୍ତି। ଇଏ ଗୋଟେ ତିନି ଦଳ ପାଇଁ ଆମେ ଜାଣିଛେ ବେଶ ମଧ୍ୟ ଇଏ ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯିବ। କିନ୍ତୁ ଆମେ ଏଇ ଯୋଉ ହେଲିକପ୍ଟର ଦୃଶ୍ୟ ଦେଖାଉଛୁ, ଯୋଉଠି ମାଓ ଅଧ୍ୟୁଷିତ ଅଞ୍ଚଳ, ଲୋକମାନଙ୍କୁ ଆୱାର କରାଯାଏ, ସଚେତନ କରାଯାଏ, ଆପଣମାନେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ। କିନ୍ତୁ ଲୋକମାନେ ଆଜି ଯୋଉ ଇଣ୍ଟରେଷ୍ଟିଂ ଚିତ୍ର ଦେଖିବାକୁ ମିଳିଲା, ସ୍ୱତଃପ୍ରବୃତ୍ତ ଭାବରେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଇଏ ଗୋଟେ ବ୍ୟୁଟି ଅଫ ଡେମୋକ୍ରାସି ବୋଲି କୁହାଯିବ କି ଇଏ ଗଣତନ୍ତ୍ର ପାଇଁ?
ନିହାତି ଭାବରେ ସ୍ୱାଗତିକା ଭଲ କଥାଟିଏ କହିଲେ, କାରଣ ମୁଁ ଯେତିକି ଦିନ ନୂଆପଡ଼ାରେ ରହିଲି, ଭାରତୀୟ ଜନତା ପାର୍ଟି ଅଫିସକୁ ବି ଗଲି, କଂଗ୍ରେସ ଅଫିସକୁ ବି ଗଲି, ବିଜୁ ଜନତା ଦଳ ଅଫିସକୁ ବି ଗଲି। ଅଫିସ ଗୁଡ଼ିକ ଗଲାବେଳକୁ ଲାଗୁଥିଲା ଯେ ବହୁତ କୋଳାହଳ, କଣ ଗୋଟେ ବହୁତ କିଛି ହଉଛି। ବିଜେପିର ଗଣ୍ଡା ଗଣ୍ଡା ନେତା ପାର୍ଟି ଅଫିସରେ ଥାନ୍ତି, ବାହାରେ ଟେଣ୍ଟ ଥାଏ। କଂଗ୍ରେସରେ ମଧ୍ୟ ଖାଇବା ପିଇବା ଚାଲିଥାଏ, ନେତା ଥାନ୍ତି, ବିଜୁ ଜନତା ଦଳର ବହୁତ ନେତା ଥାନ୍ତି। କିନ୍ତୁ ସେଠି ଭୋଟରଙ୍କ ପାଖକୁ ଯିବେ ସମସ୍ତେ ସାଇଲେଣ୍ଟ, କେହି କିଛି କହୁନଥିଲେ। କିନ୍ତୁ ଆଜି ଦେଖନ୍ତୁ କେତେ ଲୋକ ଭୋଟ ଦେବା ପାଇଁ ଆସିଛନ୍ତି। ଅର୍ଥାତ୍ ମନରେ ଅନେକ କଥା ଅଛି ଏବଂ ମନର କଥାକୁ ସେମାନେ ପରିପ୍ରକାଶ କରିବା ପାଇଁ ଆସିଛନ୍ତି ଏବଂ ଷ୍ଟୁଡିଓରେ ଅତିଥି ମାନେ ବି ଅଛନ୍ତି। ନଳିନୀ ବାବୁ, ଆପଣଙ୍କ ଠାରୁ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ନୂଆପଡ଼ା ଉପନିର୍ବାଚନକୁ ନେଇକରି ପ୍ରାୟ ମାସେ 2 ମାସ ଧରି ଅଙ୍କ କଷା ଚାଲିଛି, କିନ୍ତୁ ଏ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ଗୋଟିଏ ଫଟୋକୁ ବିଜୁ ଜନତା ଦଳ ଭାଇରାଲ କରୁଛି। ମାନେ ବିଜୁ ଜନତା ଦଳର ସବୁ ନେତା, ବିଜୁ ଜନତା ଦଳର ସବୁ ମୁଖପାତ୍ର ଗୋଟେ ଫଟୋ ଛାଡୁଛନ୍ତି ଏବଂ ଫଟୋ ଉପରେ ହାତ ଚିପା ହେଇଛି କି ନା ଆମେ ଜାଣିନୁ ସ୍ପଷ୍ଟ ଭାବରେ, କିନ୍ତୁ କଂଗ୍ରେସର ଉପରେ ଭୋଟିଂ ଜଣଙ୍କର ହାତ ଅଛି ଫଟୋ ଏବଂ ସିଏ ସେଟା ଚିପୁଥିବା ବେଳେ ବିଜେପିକୁ ପଳଉଛି। ଅର୍ଥାତ୍ ବିଜେଡି ଆଉ କଂଗ୍ରେସ ଏବେଠୁ କହିଲେଣି ଯେ ଭୋଟ ଚୋରି ହେଇଗଲା ନୂଆପଡ଼ାରେ।
ସାଧାରଣ କଥା, ସମାଲୋଚନା ହେବ, ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ଅଭିଯୋଗ ହେବ, ଆରୋପ ପ୍ରତ୍ୟାରୋପ ଚାଲିବ। ଇଏ ନିର୍ବାଚନ ଯେତେବେଳେ କୁହାଯାଏ ଏଭ୍ରିଥିଙ୍ଗ is fair.